ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପୈତୃକ ବାସଭବନରେ ଚାଲିଛି ଭିଜିଲାନ୍ସ ରେଡ୍। କେବଳ ଶାନ୍ତନୁ ମହାପାତ୍ରଙ୍କ ନୁହଁ, ତାଙ୍କର ତମାମ ସହଯୋଗୀ ରହିଛନ୍ତି, ମାଲକାନଗିରିର ତମାମ ସହଯୋଗୀ ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରି ଏଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ସରକାରୀ ବାସଭବନ କିମ୍ବା ପୈତୃକ ବାସଭବନରେ ଚାଲିଛି ରେଡ୍। ମୁଁ ତମାମ ଚିତ୍ର ଦେଖେଇବି। ମୁଁ ଅଛି ମୋହନ ମଣ୍ଡଳ ଯିଏ ରହିଛନ୍ତି ଜଳ ବିଭାଜିକା ପ୍ରକଳ୍ପର ଏଇ ଯିଏ ଅଛନ୍ତି, ତାଙ୍କର ବାସଭବନ ସମ୍ମୁଖରେ ଅଛି ଆଲିସାନ ବାସଭବନ। ତମାମ ଚିତ୍ର ଦେଖେଇବି ଆପଣଙ୍କୁ। ମୋ କ୍ୟାମେରା ପର୍ସନ ରାହୁଲ ମଧ୍ୟ ମୋ ସହିତ ଅଛନ୍ତି। ଦୁଇ ଦୁଇଟି କାର୍ ସାଙ୍ଗକୁ ସ୍ପୋର୍ଟସ ବାଇକ୍, ତା ସହିତ ଆଲିସାନ ବିଲ୍ଡିଂ। ଯେଉଁ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି, ସେ ଏଇଠିର ଟିମ୍କୁ ଲିଡ୍ କରୁଛନ୍ତି, ମାଲକାନଗିରି ଟିମ୍କୁ ଲିଡ୍ କରୁଛନ୍ତି। ଆଡ଼ିସନାଲ ଏସ୍ପି ନିଜେ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ତମାମ ଚିତ୍ର ଦେଖେଇବି, ଘର ଭିତର ଚିତ୍ର ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ଜଳ ବିଭାଜିକା ପ୍ରକଳ୍ପର ଯେଉଁ ନିର୍ଦ୍ଦେଶକ ରହିଥିଲେ ଶାନ୍ତନୁ ମହାପାତ୍ରଙ୍କ ପୈତୃକ ବାସଭବନରୁ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି। ତା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ରହିଛି, ତମାମ ପ୍ଲଟ୍, ତା ସହିତ ସୁନା ଗହଣା, ବିଭିନ୍ନ ପ୍ରକାର ଅଳଙ୍କାର ଜବତ ହୋଇସାରିଲାଣି। ଏଇ ଇଏ ଯେଉଁ ରହିଛି, ଏଇ ଯିଏ ରହିଛନ୍ତି ମୋହନ ମଣ୍ଡଳ, ତାଙ୍କ ଘରେ ବର୍ତ୍ତମାନ ଚାଲିଛି ରେଡ୍। ଅଛନ୍ତି ଏଠାରେ ଆଡ଼ିସନାଲ ଏସ୍ପି ମଧ୍ୟ ନିଜେ ଲିଡ଼ିଂ କରୁଛନ୍ତି ଟିମ୍କୁ। ତମାମ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ଇଏ ଯାଞ୍ଚ କରାଯାଉଛି, ତା ସହିତ ଆକାଉଣ୍ଟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା, କେତେ କେତେ ଟଙ୍କା ପର୍ଯ୍ୟନ୍ତ ଜବତ ହେଲାଣି, ତାର କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯିଏ ରହିଛନ୍ତି, ବହୁ ଅଳ୍ପ ଦିନ ଚାକିରି ମଧ୍ୟରେ ଏତେ ବଡ଼ ଘର କେମିତି ହେଲା, ଭିଜିଲାନ୍ସ ଏବେ ତାଜୁବ ହେଇଛି। ଆମେ ଆଲୋଚନା କରିବା। ଭାଇ, କ'ଣ ପର୍ଯ୍ୟନ୍ତ ଦେଖେଇଲେଣି ଏପର୍ଯ୍ୟନ୍ତ?
ସାର୍, ଅଲରେଡ଼ି ନେଇଛନ୍ତି ପରା।
କୁହନ୍ତୁ।
ଆଚ୍ଛା, କ'ଣ କହିବି କୁହନ୍ତୁ?
କ'ଣ କ'ଣ ସବୁ କାଢ଼ିଲେଣି ଭିଜିଲାନ୍ସ?
ନାଇଁ, କିଛି କାଢ଼ି ନାହାନ୍ତି, କିଛି କାଢ଼ି ନାହାନ୍ତି। ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଲେ, ତାଙ୍କୁ ମୁଁ ସ୍ୱାଗତ କଲି ଯେ ଆସନ୍ତୁ, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଆଉ ମୋଠୁ ଷ୍ଟେଟମେଣ୍ଟ ନେଉଛନ୍ତି ମ୍ୟାଡ଼ାମ୍ ବର୍ତ୍ତମାନ।
ଯେଉଁ ଆଲିସାନ ବିଲ୍ଡିଂ ଦେଖିନା ଭିଜିଲାନ୍ସ ଡିପାର୍ଟମେଣ୍ଟ ପୁରା ଆବାକ ହେଇଯାଇଛି ପୁରା।
ଆଚ୍ଛା, ଦେଖାଯାଉଛି ସେମିତି। କିଏ ବି ଜଣେ ସାଧାରଣ ମଣିଷ ବିଲ୍ଡିଂ କରିପାରିବେ, ଖାଲି ତାଙ୍କ ମୁଣ୍ଡରେ ବୁଦ୍ଧି ଦରକାର ଯେ ବିଲ୍ଡିଂଟା କେମିତି କରାହୁଏ, ସେତିକି ଜିନିଷ, ଆଉ କିଛି ନାହିଁ।
ବିଭାଗୀୟ ବୁଦ୍ଧି କି?
ବିଭାଗୀୟ ବୁଦ୍ଧି ନା, ଇଞ୍ଜିନିୟରିଂ ବୁଦ୍ଧି।
ଆଚ୍ଛା।
ହଁ।
କ'ଣ କେତେଟା ଆକାଉଣ୍ଟ ସବୁ ଜଣାପଡ଼ିଲାଣି, କେତେ ଟଙ୍କା ସବୁ କଲେଣି?
ମୋର ଆକାଉଣ୍ଟ ବିଶେଷ କିଛି ନାହିଁ। ମୁଁ ମୋର ପଇସା ବି କିଛି ନାହିଁ। ମୁଁ କିଛି ବି ଖରାପ କାମ ବି କରିନି। ମୁଁ ଯେତିକି କରିଛି ନିଜ ମେହନତରେ କରିଛି, ବାପା ମାଆଙ୍କ, ବାପା ଆଉ ଭାଇଙ୍କର ମେହନତରେ କରିଛି, ସେତିକି।
କେତେ ଟଙ୍କା ବାହାରିଲାଣି ଆକାଉଣ୍ଟରୁ, ଦେଖେଇଲେଣି କେତେ?
ନା, କିଛି ଟଙ୍କା ବି ଯାଏ ବାହାରିନି, ଦେଖା ହେଇନି ଏବେ ଯାଏ କିଛି ବି।
ଯେ ଆପଣଙ୍କ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଯେଉଁ ଏବେ କୋଟିଏ ଟଙ୍କା ବାହାରିଲାଣି, ପଇସା କ'ଣ ମାଲକାନଗିରି ଯାଇଥିଲା, କ'ଣ ଜାଣିଥିବେ ଟିକେ ଟିକେ?
ନାଇଁ, ମୁଁ କିଛି ବି ଜାଣିନି ସେ ବିଷୟରେ, ମୁଁ କିଛି ବି ଜାଣିନି। ମୁଁ ନିଜେ ଚିନ୍ତା କରୁଛି କେମିତି ମୋ ସହିତ ଏମିତି ହେଲା। ମୁଁ କିଛି ବି ଜାଣିନି ଆକ୍ଚୁଆଲି।
ଆପଣ ଅଧିକାରୀଙ୍କ ସହିତ କେମିତି ଏମିତି ହେଲା?
ହଁ।
ଅଧିକାରୀଙ୍କ ସହିତ, ଶାନ୍ତନୁ ମହାପାତ୍ରଙ୍କ ସହିତ କେମିତି ଏମିତି ହେଲା?
ମୁଁ ସେସବୁ ଜିନିଷ ମୁଁ ତ ଜାଣିନି, ତାଙ୍କର ପର୍ସନାଲ୍ ମ୍ୟାଟର୍ କ'ଣ ଥିବ କ'ଣ ନାହିଁ, ମୁଁ କିଛି ବି ଜାଣିନି। ମୁଁ ନୂଆ ଚାକିରି ଜଏନ୍ କରିଛି, ନୂଆ କାମ କରୁଛି, ମୁଁ ସବୁ ଜିନିଷ ମୋ ପାଇଁ ନୂଆ।
ସୁନା ଗହଣା କେତେଟା ଆକାଉଣ୍ଟ, କେତେଟା ATM, କ'ଣ ସବୁ ବା ଦେଖେଇଲେଣି?
ମୋର କିଛି ବି ସେମିତି ନାହିଁ, ସୁନା ଗହଣା ନାହିଁ, ATM ଫେଟିଏମ୍ କିଛି ବେଶୀ ଜିନିଷ ନାହିଁ, ବିଶେଷ କିଛି ସାଲାରୀ ଆକାଉଣ୍ଟ ଯାହା ଅଛି ସେୟା ଅଛି, ଆଉ କିଛି ନାହିଁ ମୋର।
ଶାନ୍ତନୁ ମହାପାତ୍ରଙ୍କର ଏତେ ଟଙ୍କା ବାହାରିବା, ଜାଣିଥିବେ ସୁରାଗ ଯେ ବିଭାଗର ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ?
ଆଜ୍ଞା, ମୁଁ କିଛି ବି ଜାଣିନି ଡିପାର୍ଟମେଣ୍ଟରେ କ'ଣ ଚାଲିଛି। ମୁଁ ନୂଆ ଜଏନ୍ କରିଛି, ମୁଁ ଅଫିସରେ ଷ୍ଟେବଲ୍ ବସିଥିଲି, ମୁଁ କିଛି କାମ କରିବି ନାହିଁ। ମୁଁ ଜଷ୍ଟ ଖାଲି ଗୋଟେ ଏମ୍ପ୍ଲୟି, ଅଫିସରେ ଯାଉଛି ଆସୁଛି, ଇଏ ଅଛି ବ୍ଲକ୍।
ବିଭାଗକୁ, ଭିଜିଲାନ୍ସକୁ ସହଯୋଗ କରୁଛନ୍ତି ପୁରା?
ହଁ, ମୁଁ କମ୍ପ୍ଲିଟ୍ ସହଯୋଗ କରୁଛି।
କ'ଣ ସବୁ କହିଲେଣି ପର୍ଯ୍ୟନ୍ତ, କ'ଣ କ'ଣ ପଚାରିଲେଣି?
ଯାହା ବି ପଚାରୁଛନ୍ତି, ଆମର ଘର ଦେଖିଲେ, ଘର ଦେଖିକି କହିଲେ ଯେ ଏ ଫ୍ରିଜ୍ଟା କେତେ ଟଙ୍କା, ଟେବୁଲଟା କେତେ ଟଙ୍କା, ବାସ୍ ସେତିକି, ଆଉ କିଛି ନାହିଁ।
ଘର ମାପିଲେ?
ହଁ, ଘର ତାଙ୍କର ଟିମ୍ ଆସିଛନ୍ତି, କ'ଣ କରୁଛନ୍ତି ମୁଁ ସେ ବିଷୟରେ ଜାଣିନି।
ଆପଣଙ୍କ ହିସାବରେ କେତେ ମୂଲ୍ୟାୟନ ହେବ?
ସେମିତି କିଛି କହିହେଉନି, ତାଙ୍କେ ଯାହା ମୂଲ୍ୟାୟନ କରିବେ ସେସବୁ ଜିନିଷ ମୁଁ ଜାଣିନି କିଛି ଆଉ।
ଏ ଥିଲେ ପ୍ରକଳ୍ପ ଯେଉଁ ରହିଛି ଜଳ ବିଭାଜିକା ପ୍ରକଳ୍ପର ଏଇ ଯିଏ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଭିଜିଲାନ୍ସ ଟିମ୍ ତମାମ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ପ୍ରତିଟି ଜିନିଷ ଦାମିକିଆ ଫ୍ରିଜ୍ଠୁ ଆରମ୍ଭ କରିକିନା ଦାମିକିଆ ଡାଇନିଂ ଟେବୁଲ, ସୋଫା ସେଟ୍, ତା ସହିତ ତମାମ ଯେଉଁ ଆସେସରିଜ୍ ଘରେ ଲାଗିଛି, ସବୁ ସମସ୍ତ ଜିନିଷର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତିଟି ଜିନିଷର ରେଟ୍ ଯାଞ୍ଚ କରାଯାଉଛି। ତା ସହିତ କେତେ ଟଙ୍କାର ସମ୍ପତ୍ତି ଇଏ ଠୁଳ କରିଛନ୍ତି। କେବଳ ଯିଏ ଅଧିକାରୀ ଯିଏ ରହିଛନ୍ତି ତାଙ୍କର କଥା ନୁହେଁ, ତାଙ୍କର ତମାମ ସହକାରୀ କର୍ମଚାରୀ ରହିଛନ୍ତି, ଡାଟା ଏଣ୍ଟ୍ରିଙ୍କ ଠାରୁ ଆରମ୍ଭ କରି ଏଇଙ୍କ ପର୍ଯ୍ୟନ୍ତ, ତା ସହିତ ନିଜେ ଯିଏ ରହିଛନ୍ତି ଅଧିକାରୀ ଯିଏ ରହିଛନ୍ତି ଶାନ୍ତନୁ ମହାପାତ୍ର, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା ମଧ୍ୟ ମିଳିବାକୁ ଯାଉଛି। ନିଜେ ଆଡ଼ିସନାଲ ଏସ୍ପି ଏଠାରେ ଉପସ୍ଥିତ ରହି ଟିମ୍କୁ ଲିଡ୍ କରୁଛନ୍ତି। ତା ସହିତ ତମାମ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପ୍ରତିଟି ଜିନିଷକୁ ଯାଞ୍ଚ କରାଯାଉଛି। ଯେଉଁ ଘରେ ମଧ୍ୟରେ ମୁଁ ଅଛି, ଏଇଙ୍କ ଘର, ଯିଏ ମୋହନ କୁମାର ମଣ୍ଡଳ ଯିଏ ରହିଛନ୍ତି ତାଙ୍କ ଘର ଏଇଟା। ତାଙ୍କ ଘର ମଧ୍ୟ ମାପଚୁପ ହୋଇସାରିଛି। ତମାମ ଜିନିଷର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତମାମ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କେବଳ ଏଇଠି ନୁହେଁ କି ଜୟପୁର କଥା ନୁହେଁ, ପାଖାପାଖି 8ଟି ଜାଗାରେ ମିଳିତ ଭାବେ ରେଡ୍ କରାଯାଉଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରିର ଭିଜିଲାନ୍ସ ଅଧିକାରୀମାନେ ଲଗାତାର ଭାବେ ରେଡ୍ ଚାଲିଛନ୍ତି। ନିଶ୍ଚିତ ରୂପେ ସନ୍ଧ୍ୟା ସୁଦ୍ଧା ରେଡ୍ ସରିବ, ଆଉ ତା ସହିତ ବିପୁଳ ବଡ଼ ସଫଳତା ମଧ୍ୟ ଆଡ଼କୁ ଗତି କରୁଛି ଭିଜିଲାନ୍ସ ବିଭାଗ। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।